ଶୁଭୁନି। ଆଉ ଗଲେ ଶଳା ବାଜିଯିବ ଓଡ଼ିଶା କିଳା, ରସ ରସିଆ ଜବାନୀ ଘରେ ଏକେଲା। ଆଜ୍ଞା ମଉସା, ମୋ ଶାଶୁ ଶ୍ୱଶୁରଙ୍କ କଥା ଟିକେ କହିବି, ଶୁଣିବୁ? ରହ, ଟିକେ ପାଣି ପିଇଦେ, ମୋର ପାଉନି ନାଇଁ।
ମୋର ତ କରେଣ୍ଟ ପାଉନି।
ହୟ ମଉସା, ଆଉ କଣ କହୁଛୁ କହିଲୁ?
ତ କିଏ ଡାକୁଥିଲା ପରା ତମକୁ?
ଡାକୁଥିଲା?
ହଁ, ତମ ଘର ଲୋକ କିଏ ଡାକୁଥିଲା।
ରହ ମଉସା, କରୋନା ଫେରିଛି ଜାଣିଛୁ?
କଣ କହିଲୁ କରୋନା କଥା?
ଫେରିଛି ଜାଣିନୁ?
ହଁ, ଜାଣିଲି।
ବହୁତ ଡେଞ୍ଜର।
ବୋପା ମା, ତାହେଲେ ଆଉ ରହିବେନି ଗାଁରେ।
ନା।
ତାହେଲେ ମରିବା।
ନିୟମ ମାରେ ମାନିବ ନା ଆଉ।
ହଁ, ମାନିବା ତାହେଲେ ଆଣିକି ଆଉ।
ଆଉ ଶୁଣ ଶୁଣ ମଉସା, ଏ ଦେଶ ଖବର, କରୋନା ଆସିଛି ଫେରି ହରି ଡେଞ୍ଜର। ଶୁଣ ଶୁଣ ମଉସା, ଏ ଦେଶ ଖବର, କରୋନା ଆସିଛି ଫେରି ହରି ଡେଞ୍ଜର। ମାସ୍କ ପିନ୍ଧୁଥିବ, ନିୟମ ମାନୁଥିବ। ମାସ୍କ ପିନ୍ଧୁଥିବ, ନିୟମ ମାନୁଥିବ। ଆଉ ମଉସା, କାହା ଅର୍ଡର ଜାଣିଛ? ଜାଣିନ? ଆଉ କୁଆଡେ ଆଇଛ?
ଆରେ ମା, କହିଲେ ଜାଣିବୁ ନା ଆଉ।
ଆଉ ମୋଦି ସରକାର, ମୋଦି ବାବୁଙ୍କର ଏ ଅର୍ଡର ପରା, ରସ ରସିଆ ଜବାନୀ ଘରେ ଏକେଲା। ଆଜ୍ଞା ମଉସା, କିଏ ଡାକୁଥିଲା କି?
ଆରେ ମା, ତମ ଘର ଲୋକ କିଏ ଡାକୁଥିଲେ।
ଘର ଲୋକ?
ହଁ।
ଲୋକଣିକିଆ ତ ଝାଡା ବାନ୍ତିଆ 12 ବର୍ଷ ହେଲା ବିଦେଶ ଯାଇଥିଲା ଯେ ଏଯାଏଁ ଦେଖା ନାହିଁ, ଚିଠି ନାହିଁ, ପତ୍ର ନାହିଁ, ଫୋନ ନାହିଁ, କିଛି ନାହିଁ।
ଆରେ ମା, ସେ ଏବେ ଚାକିରିରୁ ଫେରିଛି ପୁରା।
ସତ?
ହଁ।
ଆଉ ଘରକୁ ନ ଯାଇ ରାତି ଅଧରେ ଏଠି କାହିଁକି ହାଲ୍ଲା କରୁଥିଲା?
ଆରେ ମା, ସେ ଘର ପାଉନାହିଁ ବୋଲି ଡାକୁଛି ଆଉ।
ଘର ପାଉନି?
ନାଇଁ।
ହୟ ମଉସା।
ହଁ।
ସେ ତାର ନ ପାଉ।
ହଁ।
ଆମେ ଯାଉଛୁ ଏଇଆଡେ ଟିକେ ଆଜି କୁଲା ଡଲା ବିକିଦବୁ।
ଏ ଉପର ସିଆଡ଼େ ଯିବ?
ହଁ, ଆଜି ଉପର ସାଇଡ ଯିବୁ।
ଆଜି ଯାହା କୋଲା ଡୋଲା ବିକିଥିବ, ସେ ଯାହା ଆସିଥିବ ତ ରଖେଇଥିବୁ ଆଉ।
ହଉ କହୁଥିଲି। ଆଚ୍ଛା, କେନେ ବାକୁଲା ପେଡ଼ିଲୋ ପାଖୁଡ଼ି, କଳି ଆଣିଛି ଯୋଡ଼ି ଯୋଡ଼ି ଲୋ ପାଖୁଡ଼ି। ଆଣିଛି କୁଲେଇ ଲୋ ଛୁଆକୁ ବୁଲେଇ।
ଏଇ ଡଲା ବିଞ୍ଚଣି।
ଆଉ ମୋ ପାଇଁ ଆଣିଥିବୁ କୁଲା।
ଆଣିଛି।
ଛୋଟ କୁଲେଇ।
ହଁ।
ମୋ ପୁଅ ଖେଳିବ।
ହଉ ହଉ, ଯେ ଡାକୁଥିଲା ତାକୁ ଟିକେ ଏଇପଟକୁ ପଠେଇଦବ, ନହେଲେ ଯଦି ଆମେ ଫେରୁଛୁ।
ହଁ। ହଁ, ସେ ଆସିଲେ ତ ରଖେଇଦେବି ଆଉ।
ହଉ।
ମୁଁ କହିଲି ତମ ଘର ଲୋକ ଡାକୁଛି ଆଉ।
ହଁ।
ମଉସା, ଆଉ ମୋ ମାଇକିନା ଆଇଥିଲେ କି?
ହଁ ରେ ପୁଅ। ହଁ ରେ ପୁଅ, ଯୋଡ଼େ ଆଇଥିଲେ।
ଯୋଡ଼େ?
ହଁ, ଯୋଡ଼େ ଯୋଡ଼େ।
ଏ ମୁଁ ତ ଗୋଟେ ବାହାରିଲି ନା, ମୋର ଦିଟା କୋଉଠୁ ଆଇଲା?
ସେ ତାର ଆଉ ଗୋଟେ ଭଉଣୀ ଥିବ ବୋଲି ଆସିଥିବ।
ଭଉଣୀ ଥିଲା?
ହଁ।
ଶଳା ମାଗଣା ଖାଇବ ବୋଲି ଦିଟା ପଳେଇ ଆଇଛନ୍ତି।
ଆଉ ଜାଣିନୁ କି ପୋଲରେ ପାଇଲେ?
ତା ଭଲରେ ମନ୍ଦରେ ତା ମା ବି ଆଇଲେ ମୁଁ ରଖିଦେବି ନା।
ହଁ।
ଶାଶୁଟା ଘରେ ରହିବ କଣ?
ହଁ।
ଆଉ କୁଆଡେ ଗଲେ ଟିକେ କହିଲୁ।
ଏ ଏପଟ ସାଇଡ୍ ଯାଇଛନ୍ତି କୁଲା ବିକିବା ପାଇଁ।
ଶଳା ସବୁବେଳେ ତ ଖାଲି ଉପର ସାଇଡରେ ଯାଉଛନ୍ତି।
ଉପର ସାଇଡ୍ କଣ ଭଲ ପାଇଛନ୍ତି ଆଉ।
ହଁ, ଏ ଶଳା କୁଞ୍ଜ ବୋଧେ ତାଙ୍କୁ କଣ କରୁଛି ନା କଣ?
ଆଉ ସେ ଲୋକ।
ହଁ।
ଆଉ ଲଗେଇ
ତା ଲଙ୍କା ପାଚିଗଲେ ବି ରାଗ ପ୍ରବଳ।
ହଁ।
ହଉ ମଉସା, ମୁଁ ଏପଟେ ଯାଉଛି, ଯଦି ପାଇଲି ଫେରିବି, ନହେଲେ ହିଆଡେ ହିଆଡେ।
ହଁ। ନାଇଁ ପୁଅ, ନିଶ୍ଚୟ ପାଇବୁ ପାଇବୁ ବାଟରେ ପାଇବୁ।
ପାଇବି।
ହଁ।
କୋଉଠି ରଙ୍ଗେଇଲୁ
ଆରେ ମଉସା, ଏଇଟା ଗାଈ ନା ବଳଦ ନା ଷେଣ୍ଢ ଏଇପଟେ ଗଲା? ଷେଣ୍ଢଟା ଆମର ସିଏ କଣ ବୁଦା ନା ନଟି ବୋଲି ଭାବୁଛି, କଣ ଡେଇଁ ପଡୁଛି।
ମାନୁ ନାହିଁ ଆଉ। ସେ ଭାବିଲା ଏଟା ଆଖି ରଖିବି ବୋଲି ଆଉ।
ଏଟା ମଉସା କିଏ?
ଏଟା ପରା ତମ ଘର ଲୋକ।
ଏଟା ଛାଡ଼ ଖାଇ ଛେଳି ଭଳିଆ ହେଇଛି, କହିଲା ଘର ଲୋକ।
ଆଉ ଝିଅ ବାହାରେ ସେ ରହି ବିଦେଶରେ ମାନେ ଖାଇ ପିଇକି ଉଷ ହେଇଯାଇଛି ଆଉ।
ଆରେ ମଉସା, ଆମେ ଏଟା ଏଡେ ଏଡେ ଯବାନ ମାଇକିନା ହଉଛି, ତାକୁ କଣ ଦେଖା ହଉନି?
ହଁ। ଆରେ ସିଏ ଭାବିଲା, ସିଏ ଭାବିଛି ଆଉ ତମ ସ୍ତ୍ରୀ।
ତାକୁ ଡାକିଲୁ। ପକେଇବି ଛେଚିବି ଜାଣିଛୁ।
ଆଉ ଟିକେ ବାଡ଼ା ବାଡ଼ା ତାକୁ ବାଡ଼ା।
ଆଉ ମଉସା, ତୋର ମାଇକିନା କୁଆଡେ ଗଲେ?
ହଁ ରେ ପୁଅ। ଏ ଏଇଟା ଦେଖିଲୁ, ଚିହ୍ନିଲୁ ଚିହ୍ନିଲୁ, ଏଇଟା କଣ?
ଏଇଟା?
ହଁ।
ଏଠି ଅନ୍ଧାର କହିଲେ ମୁଁ ଚେକ୍ କରିଦେବେ।
ତାର ସେଠି ଆଲୁଟା।
କୁହ, ଟିକେ ପକେଇଲୁ ଭାଇ, ରଙ୍ଗେଇଲୁ ନା ଗୀତଟା ମୁଁ ଟିକେ ଚେକ୍ କରେ। ମଉସା, ଶଳା ଅରିଜିନାଲ ମୋର ଏଇଟା।
ହଁ ରେ ପୁଅ।
ଆରେ ମଉସା, ତୁ
ହଁ।
ତୁ ଯାହା କହ।
କଣ ଝିଅ ବୋହୂ ଦେଖିନେଇ?
ଦେଖିବା ତ ଭାବୁଛି ଆଉ।
ଏଟା ଏଡେ ନାଳୁଆ।
ଆଉ ହେଇଥିବ।
ତୁ ମତେ ଛୁଉନି, ଜର ହବ।
ଆହା, କଣ
ଆହା।
ଆଉ କରୋନା ରୋଗରେ ଜର ହେଇଯିବ।
ମଉସା, ଆଉ ଏଇଟା ମୋର।
ହଁ ରେ ପୁଅ। ଏଇଟା ତ
ଏଇଟା ଶଳା ମାଇକିନା।
ଏଟା କଣ ଜବରଦସ୍ତିଆ?
ଆରେ କହୁଛି ତ।
କଣ ପରିବା ନା ଆଳୁ ନା ବାଇଗଣ ନା ବିଲାତି ଯୋଉଟା ପଇସା ପକେଇଲା ଏଟା ମୋର।
ନା, ତୁ ତ ମୋର।
ଆସିଲେ ପଇସା ଦେଇ କିଣିଛି କଣ?
ମୋ ସିନ୍ଦୁର କହିବ ଆଉ ସିନ୍ଦୁର କହିବ ସ୍ତ୍ରୀ କାହାର।
ହଁ ହଁ। ନାଇଁ ମ, ଭଲ ଡାଇଲଗ ମାରୁଛି
ସତ।
ହଁ ରେ ପୁଅ।
ଯାଇଛି ଆଉ।
ଯେତେ ଦିବାର କୋଳି ଦବ।
ଶୁଣୁ ମଉସାର ଆଜି କିଛି ତାର ପାୱାର ନାହିଁ।
ହଲୋ। ନା।
ସେ କଣ ଆ ହୁ ହି ହଉଛି।
ଦିଆଛି ଆଉ।
ତାରିଣୀ ବୋଦା ଦିଆ।
ତାରେ ମୁଦା ଦିଆ ହଉଛି। ତୁ ଗୋଟେ କାମ କର, ଯୋଉ ମ୍ୟାଡାମ ନୁହଁ ତୋର କଣ ହେବେ ପରା, ଭାଉଜ ନମସ୍କାର।
ହଁ। ହଁ ଭାଉଜ ବା।
ଏ କହିଦିଅ ଟିକେ ଝାଡୁ ଫାଡୁ କରିଦେ, ତାଙ୍କର ଏମିତି କରିବେ।
କଣ ପାଇଁ କୋଉ ଆଡୁ ଆଇଲା କହିଲା ଝାଡୁ କର ମାଡାମ ବସିଛନ୍ତି ଭାଉଜ ଏଟା କିଏ ଲୋ?
ଆଇଲେ। ହଁ ନା,
ଆଉ ତା ଘର ଲୋକ ପରା।
ଶିବଙ୍କ ପାଟି ତୃତୀୟ ନୟନ ଖୋଲିବ।
ନା ମ, ମୋର ଚତୁର୍ଥ ଗୋଟେ ଉପରେ ଅଛି।
ହଁ ରେ। ଓ କୁଆ ତୋ ମା ତୋତେ ଖରାବେଳେ ଜନ୍ମ କିଲୋ, ମୁଁ ପରା ତୋ ସ୍ୱାମୀ।
ହଁ। ତୁ କିଏ ଆଗେ ଚିହ୍ନା ଦେ। ଏଇଟା କଣ?
ଏଇଟା କଣ କିଲୋ? ବରଯାତ୍ରୀ ବାଣ, ଡିଜେ ସାଗର ସବୁ ଅଛି।
ଆରେ ମଉସା, ବେକାର ସମୟ ନଷ୍ଟ କରୁଛୁ।
ହଁ ରେ ମା।
ମୋ ସ୍ୱାମୀର ପଛପଟେ ଏଡ଼େ ବଡ ଗୋଟେ କୁଜ ଥିଲା, ଏଟା ତ ପୁରା ସିଧା ବାଉଁଶ କାଠି ଭଳିଆ ହେଇଛି, ଏଟା ପଛରେ ଥିଲା, ଏଟା ଆଗକୁ ପଳେଇ ଆଇଛି।
ଆରେ ତ କଣ କହିବା? ହଁ। ଆରେ ପୁଅ, ଏମିତି କଣ କହୁଛନ୍ତି?
ଠିକ କହିଲା ମୋ ସ୍ୱାମୀ ବୋଲି।
ନା ମଉସା, ଏଇଟା ମୋର ଥିଲା ଯେ ଏଟା ଚାକିରି ବାକିରି କଲି, ପ୍ରବଳ ପଇସା, ଆଉ ବଡ ମେଡିକାଲ ଗଲି,
ହଁ। ହଁ।
ସେ ଏତେ ଜୋର କରି ମୋ ସ୍ୱାମୀ ବୋଲି କହୁଛି, ଆମେ ବି ମାନୁଛୁ।
ହଁ ହଁ
ଆମ ଜାତିରେ ଗୋଟେ ମାନ୍ୟ ଧର୍ମ ଅଛି, ସିଏ ଆମକୁ ଦଉ, ଆମେ ଜାଣିବୁ ସେ ଆମ ସ୍ୱାମୀ ବୋଲି।
ହଁ। ଆରେ ପୁଅ ଅନାମ, ଆଉ ତମ ଜାତିରେ କଣ ପୁରା ମାନ୍ୟ ଧର୍ମ ଅଛି?
ଆଜ୍ଞା। ଏଇଟା ଥିଲା, ମୁଁ ଭାବୁଥିଲି ଟିକେ ଖସିଯିବି ବୋଲି।
ହଁ,
ମାଇକିନା କହିଲାନି, ମୋ ଶୈଳୀ ହସୁଛି, କଣ କରିବି?
ଆଉ ଦିଅ ଦିଅ, ତମ ମାନ୍ୟତା ଦିଅ।
ଏ କେଡ଼େ ଆଖି ବୁଜି ହସୁଛି, ଟିକେ ନାଜ ନାହିଁ। ଏ ମା ମାଉସୀ ମାନେ କିଏ ଆଉ ଅଛ? ବୋପା ମା, ଏ ଭାଇ ମାନେ ଦୟା କରି ଟିକେ ଆଖି ବୁଜଲ ମା, ଏ ମର୍ଦ ପୁଅ ତ ଟିକେ ଖରାପ ଲାଗିବ।
ଏଇ
ହଁ, ହେଲେ ଟିକେ ଆଡଜଷ୍ଟ କରିବା ଆଉ ନା। ଓ ମା ରଣଚଣ୍ଡୀ, ପ୍ରବଳ ଖାଇଛି, ଯେତେ ଜୋରରେ ଦବୁ ମୁଁ ଆଜି ନବା ପାଇଁ ରେଡି।
ଭଲ କି ପେଟ ହେଇଯିବ ହେଲା।
ହଁ, ମୁଁ ଜାଣିଛି।
ଆଉ ଦେ, ଜାଣିଛୁ ତ ଆଉ।
ଆଇଲା କହିଲେ ପିଛୁଳି
ଏଇଠି ଲୋ ମା।
ଚଣ୍ଡୀ ଫୁଲ ପରି ଆଇଛ ପାସ ତଳେ ପୁଣି ସଂସାର ଯାର ଯୋଗଣି ଠିଆ ହେଲା।
ଆରେ ପୁଅ, ଏଟା କଣ ଏମିତି ମାନ୍ୟ ଧର୍ମ?
ଏ ତୁ ରହ ମଝିରେ ଷେଣ୍ଢ ପୁରାନା। ଆଉ ବଢିଆ ଲାଗିଲା ପୁରା ଯେମିତି କିଟକାଟ ଚକୋଲେଟ।
ନା
କଣ ଦେଲୁ ମ, ତୋ ପାଦ ଧରି ଟିକେ ମତେ ଦେ। ଏଇଠିକା ଅନ୍ଧାରୁକା। ହଁ, ସେଇଠି ରହ, ଏଇଠି ରହ। ମଉସା, ମୋର ଦବାର ଥିଲା, ମୁଁ ଦେଇଦେଲି।
ଆରେ ପୁଅ, ହଁ, ଏଣିକି ନେବାକୁ ପଡିବ।
ମୁଁ ନେବି ଆଉ ଦେଖେ
ହଁ, ଆମେ ଦେବୁ, ଆଉ କଣ ଆମେ ମନା କରୁଛୁ?
ଦିଅ।
ଆଉ ଦେ ଦିଅ, ଦେ ଦେ ଦେ।
ତୁ ଟିକେ ପାଇବ।
ହଁ, ଈଶ୍ୱର ପାର୍ବତୀ ଆସିବେ ପରା, ଦେ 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 ଦେ।
ଦେ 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 ଦେ।
ଏଇଠି କରିଦବା।
ମା ରଣଚଣ୍ଡୀ, ତମେ ମାନେ କଣ କରିବ ନା ବଞ୍ଚିଥା, ମୁଁ ମଲା ପର୍ଯ୍ୟନ୍ତ ବଞ୍ଚିଥା। ଏ ସୋରିଷକୁ ଲାଇନ ମାରି ତା ସାଙ୍ଗରେ ନହେଲେ ପଳା ଚଳିବ। ମଉସା, ପୁରା ହିସାବ ବରାବର।
ଆରେ ପୁଅ, ଆଉ ବରାବର।
ଆଉ ତମେ କହିଦିଅ ସେ ଝାଡୁ ଫାଡୁ କରିଦେବେ।
ହଁ,
ଆଉ ଶିବ ପାର୍ବତୀ ଆସିବେ, ତାଣ୍ଡବ କରିବେ।
ଆସିବେ।
ଆଉ ହଁ, କହିଦିଅ କହିଦିଅ।
ହଁ ହଁ। ଆରେ ମା, ଆରେ ଶିବ ପାର୍ବତୀ ଆସିବେ, ଜାଣିଲୁ?
ହଁ ହଁ ହଁ।
ସେ ଝାଡୁ ତମର ମାରିଦେଇ ତମେ ଯା।
ହଁ, ଝାଡୁ ମାରିଦେ।
ହୟ ମଉସା, କହିଥିଲ କାହାକୁ?
ହଁ।
ଆମକୁ ତ ଖବର ଦେଇନ।
ଆରେ ମା, ଆମେ ଆଉ ଜାଣିଛୁ ତମେ ଆଉ ଝାଡୁ ଫାଡୁ କରିଛ ବୋଲି।
ଏଇ ଝାଡୁ କରିବୁ ନା ବସିକି ଘଣ୍ଟା ଲଗେଇଛ ତମେ।
ଯାହାକୁ କହୁଛ ସିଏ ଝାଡୁ କରିବ, ମୁଁ କରିବିନି,
ଆରେ ମା, ତମେ ମିଳିମିଶି ନ୍ୟାୟ କରିବ ନା ଆଉ।
ମୁଁ କରିବିନି।
କରିବୁନି।
ଆରେ ଜଳ ଜଳ ନ ତୁ ଯା ଧରି। ଏ ମଉସା, ଆରେ ଜଳ ଜଳ ନ ମଲେ ତୁ ଯା କହୁଛୁ ଝାଡୁ କଥା।
ହଁ ପୁଅ।
ଆଉ ବାପା ମା ଗେଲ ସରି ଦିଅ, ଆଉ ବାପା ମା ଗେଲ ସରି ଦିଅ। ଏଇଆଡ଼େ ଆସେ।
ମ୍ୟାଡାମ ଟିକେ ହେଲ୍ପ କର।
କିଛି ମ୍ୟାଡାମ ନାହିଁ ନା।
ଆଉ
ଆଉ ବାପା ମା ଗେଲ ସରି ଦିଅ। ଆଉ ଦିନେ ସଖୀ ନାହିଁ ମଥାରେ ମତେ କହୁଛି କଥା, କହୁଛି କଥା। ମୁଣ୍ଡେ ମାରିବି ଠିଆ ଗୋଇଠା।
ଆରେ ପୁଅ, ହଁ,
ମଉସା,
କରେଇଦବ।
ଆଜ୍ଞା କଣ ଏମିତି ଘରେ କର ହଉଛନ୍ତି?
ଶଳା ଏଇ ଯୋଉ ପାଇଆଣିଟା ତ ପୁରା ରେଞ୍ଜରେ କୁଟୁଛି।
ଆରେ ଭାଇ, ତ ବଢିଆ ଲୋକ ଆଉ
ମୁଁ ଭାବିଲି ବୋଧେ ଦୁର୍ବଳିଆ ଲୋକଟା, ବଳ ଫଳ ନଥବ, ବାଟି ବୁଟାକି ପଳେଇବି। ଶଳା ଠୁକୁଛି ମାନେ ମୋ ବୋପା।
ଅଖ ଦଉ ତାକୁ ଦଉଥିବୁ ଆଉ।
ମୁଁ ଏଇଟାକୁ ଆଗେ ଧରି ଆଣେ, ଏଇଟା ଷେଣ୍ଢ ଭଳିଆ ହଉଛି। ଶଳା ପୁରା ଠୁକିକି ପୁରା ରୋଳା କରିଦେଲୁ ଟିକେ। ସୁନ୍ଦରୀ ସଭାକୁ ତତେ ଡାକିଲି, ରାଣୀ ପରା କରି ନ କରଲୋଳି, ବୁଝିଲୁ? ରାଣୀ ପରା କରି ନ କରଲୋଳି, ଝାଡୁ କାମ କର ଯିବା ଲୋକରେ ମନେ ନହୁଏ। ଆଜି।
ଆଖି ଖାଲି ଜଳୁଛି ରେ।
ଆଉ କଣ ଆଲୁଅ ଦେଖୁଛୁ, ପିନ୍ଧା ପିନ୍ଧି ଅଧିକା ଲୁଚିକି ପଳେଇଛୁ।
ତୁ ମତେ ଛୁଉନି, ଜର ହବ।
ଦେଖିବୁ ନା ନାଇଁ? ଆଉ ତୋ ଭଉଣୀ ପରା ପଡ଼ିଥିଲା ଧରା ଝରଣା ନଟିରେ ଦିନରେ, ଝରଣା ନଟିରେ ଦିନେ।
ଏଇଠି ଅଛି, କହିଲେ ହବନି?
କଣ ପାଇଁ ଚାଲ, ସମସ୍ତେ କହିବେ ନା ମୋ ଦିଟା କି କେମିତି ଆଉ ତୋ ଭଉଣୀ ପରା ପଡ଼ିଥିଲା ଧରା ଝରଣା ନଟିରେ ଦିନରେ, ଝରଣା ନଟିରେ ଦିନେ। ଆଉ କୁମାର ସାଇ ଟୋକା କଲେ ଦଫା ରଫା।
ତମକୁ ଡାକିଲାନି ବନକୁ।
ତୁ ଲୁଚିକି ବଇଛୁ, ରଙ୍ଗ ଦେଖିଲେ କହିଦେ ଛାନିଆ ହଉନି।
ମୋ ଭାଇ ଦେଖି
କିଛି ରାସଳ କଲରାଙ୍ଗି କୁମୁରସିଙ୍ଗା କିଛି ନାହିଁ ନା, କିଛି କେହି ନାହିଁ। ଆଉ କୁମାର ସାଇ ଟୋକା କଲେ ଦଫା ରଫା। ଜାଣିଛୁ? ଆଉ କୁମାର ସାଇ ଟୋକା କଲେ ଦଫା ରଫା। ଆଉ ସେତିକି ନାହିଁ କି ମନରେ ସେଠି ଗଲାନି ଜାତି, ଗଲାନି ଜାତି। ଆଜି ଫାଟି ଯାଉଛି ତୋ ଛାତିରେ ସେଠି।
ଏଇଟା ବାଡଉନୁ ଏଇଟା।
ନା ରେ, ଜୀବନ ନାହିଁ।
ଆମ ଚଣ୍ଡୁ।
ତୋ ସଡୁ ରସ ଗଛ ଭଳିଆ ହେଇଛି।
ଆଉ
ହଁ।
ମଉସା, ଛାଡିବିନି କହୁଛି।
ନାଇଁ ନାଇଁ, ଛାଡ଼ ନାଇଁ।
ମାଲିକେ, ଛାଡିବିନି। ମୋ ଦେହରେ ହାତ ମାରିଛି ମାନେ ଛାଡିବିନି।
ମୋ ମାଲିକ ପିଠିରେ ପଡିବେନି କି ମଉସା ପିଠିରେ ପଡିବେନି। ପଳେଇବା ଆମ ଘରୁ, ବାତ୍ୟା ଡେଇଁ ପଛେ ପଳେଇ ପଳେଇ।
ତୋ ମା ତ ମତେ ଦେଇଛି, ଆଉ କଣ ରଖିବ?
ନା।
ଆଉ ରଖୁନି।
ରଖିବ।
ଆଉ ରଖିଲେ ମୁଁ ଗୋଟେ ଆଡଜଷ୍ଟ କରିଦେବି।
ସେମିତି କହିବୁନି।
ଆଉ କହିଲେ ଦେହରେ ଲାଗି ଯାଉଛି।
ପଇସା ହଁ।
ଏ ଟୋକାଙ୍କୁ କି ସିଏ ପାଇ ଯିବୁ ଖବର।
କଣ?
ଆରେ କହୁଥିଲି ଯେ
ହଇରେ ମଉସା,
ଭାଇ, ହଁ ନାଇଁ ମା, ମୁଁ କା ପଠେଇ ଆସିବି ତମର କୁରାକୁରି ହଉଛ।
କଣ ତା ପଟିଆରେ ହେଇଛୁ? ଆଉ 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 କିଏ କହୁଛି ମାଲିକ, ମଉସା, ପିଇସା।
ସେ ମାଡ଼ ଖାଉଛି ବୋଲେ ଆମ ଆଡ଼େ ନା ବୋଲି।
ସତ?
ହଁ ମା।
ହଁ।
ତାକୁ ବୁଝେଇକି ନେଇକି ଯାଉନ ଭାରି।
ସତ?
ହଁ।
ହଁ, ନା ଆମ ବଳ ଦେଖିନୁ ରହ। ଆଉ ଆରେ ଛୁଆ କରେ ଗଡ଼ିଆ ବେଟୁଆ ବିଦେଶେ ଯାଇ ରହିଲୁ। ପୁରା ମଝିରେ ବସିକି ତତେ ଫଟେଇଦେବି। ଆଉ ଆରେ ଛୁଆ କରେ ଗଡ଼ିଆ ବେଟୁଆ ସହରରେ ବିଦେଶେ ଯାଇ ରହିଲୁ। ନାଇଁ, ଏ ଶୁଣେ, କହି କହି ସେଇ ନାହିଁ। ଆଉ ମୁଇନୁ ବାବୁଆ କରି ଉଠେଇଲିଆ, ଆଉ ମୁଇନୁ ବାବୁଆ କରି ଉଠେଇଲିଆ। ହଁ, କହିବି କହିବି। ଆଉ ମୁଇନୁ ବାବୁଆ କରି ଉଠେଇଲିଆ। ଆମର ମନେ ପଡ଼ିଲାନି ବାବା, ଭୁଲିଗଲି ଆଗରେ। ହଁ।
ତୋର ଆମ ଗାଁରେ
ଆଜି ଅଳ୍ପ ଖାଇଛି।
ଏୟାରଟେଲ ହେଲା ମୋର ଜିଓ, ତୋ ଜିଓ।
ହଁ। ହଁ ବା।
ତତେ ଏଇନା ବାହାର କରି କେମିତି ଘିଅ ଖାଲି ଝାଟି ମାଟିରେ ମୋ ଚାଳ ଘର ଥିଲା ଏ କୋଠା।
ଆଛ।
ରହ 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 ରହ।
ଏରିଆ ପଠେଇଛି। ମାତି।
ତୁ କୋଉ ବେଙ୍ଗ ବେ?
ମୁଁ ମାତି।
ତୁ କୂଅ ବେଙ୍ଗ ନା ପୋଖରୀ ବେଙ୍ଗ?
ମୁଁ ମାତିଛି।
ତୁ କଣ ମା କନା ଖାଇ ଆଇଲୁ?
ମୁଁ ମାତିଛି।
ପୁଅ, ଠୁକିଲୁ ଟିକେ ତା ମତା। ଝାଟି ମାଟିରେ ମୋ ଚାଳ ଘର ଥିଲା, କୋଠା କିପରି ହେଲା ଲୋ? ଏ କୋଠା କିପରି ହେଲା? କାହା ସାଥେ ମାଟି କରୁ ଚୋରା ପ୍ରୀତି।
ମାରିକି ମୁହଁ ଫଟେଇ ଦେଇକି ଚୋକଣିକିଆ କବାକିଆ ତକିଆ ବାଡ଼ି ପଡ଼ା ଚୁଲି ପୋତା ଅଳ୍ପ।
ଆବେ ତାର ମଝିରେ ମଝିରେ କଣ ହଉଛି? ତତେ ମା ବାଟ ଧଇଲାଣି କଣ?
ମାଟି।
ତୁ ଆଜି ଜଡିବୁଟି ଖାଇଛୁ ଆଉ? କାହା ସାଥେ ମାଟି କରୁ ଚୋରା ପ୍ରୀତି। ଏ ଘର କିଏ ଗଡ଼ିଲା ଲୋ ସାଇ କେଡ଼େ ବେଚାରି। ଆଜି ଠିଆ ଦେବି ତୋତେ ଗିରିଲ ସାଇ କେଡ଼େ ବେଚାରି।
କଣ ମା, ଆଉ ତମେ ତ ମାଗୁଛ, ଆମେ କଣ କହିବୁ?
ନିରିବି ମାନେ ତୋ ମାଲିକ ବି କିଛି କହିପାରିବି, ଇଏ କଣ କହିବ?
ଏ ଶୁଣେ, କୋଠା ଘର କଥା ପଚାରିଲୁ, ଅନେଇଲୁ କେଇଟା ଆମ ଗାଁ ନାମରେ ଚାଳ ଘର ଅଛି କହ ଗଣି, ତାପରେ ମୁଁ କହିବି। ଆମ ସରପଞ୍ଚ କିଏ ଜାଣିଛୁ?
କିଏ?
ପୁରା ଚିକିଣା, ବଢିଆ ଲୋକ। ହଁ, ଆଉ ଆମ ୱାର୍ଡ ମେମ୍ବର ଚିହ୍ନିଛୁ ନା?
ନା।
ଚିହ୍ନିନୁ? କହିବି, ମନ ଦେଇକି ଶୁଣେ।
କହୁନୁ। ହଁ।
କୋଉଠୁ କିଲୁ? ଉଡ଼ି ଉଡ଼ି ବାତ୍ୟାରେ ଘର ଭାଙ୍ଗିଗଲା, ଇନ୍ଦିରା ଆବାସ ମିଳିଲା ରେ, ଇନ୍ଦିରା ଆବାସ ମିଳିଲା, ଆମ ୱାର୍ଡ ମେମ୍ବର କରିଣ ଆଦର।
କିଏ କିଲୋ?
ଚିହ୍ନିନୁ?
ହଁ।
ସେଇପଟେ।
କୋଉ ବେଳେ?
ସେଇପଟେ କୋଉଠି ଯୋଉ 3 ନମ୍ବର ଘର ଲେଫ୍ଟ ସାଇଡ୍।
3 ନମ୍ବର ଲେଫ୍ଟ।
ଆଉ
ହଉ, ମାଡ଼ି ଚାଲ।
ଆଉ ଆମ ୱାର୍ଡ ମେମ୍ବର କରିଣ ଆଦର, ଆଗର ମୋର ତଳି ଦେଲେ ରେ ତତେ, ନମାରେ ଲାଜ, ନମାରେ ଲାଜ। ଆଜି ଫଟେଇବି ପିଠିକୁ ଯାରେ ତତେ, ନମାରେ ଲାଜ।
ଇଏ ମୋ ପିଠି କୁଜ ଫଟେଇବ କିଲୋ? ତୋ ମାକୁ ପଚାରିଲୁ, ମୋ ଭଳିଆ ଟୋକା ପାଇବ ଜନ୍ମ?
ଓହୋ, ନା
ଆଁ, ଟୋକା ଦେଖୁନୁ, କୋଉ ଗୁଣ ମୋର ଖରାପ କହିଲୁ?
କାଳିଆ ଭାଲୁ ତାରିଣୀ ଓଷା ଭଳିଆ ଦେଖାଯାଉଛି।
ଆଁ, ତୋ ମୁଁ କାଳିଆ ଭାଲୁ, ତୋ ମା କେମିତି ମତେ ପସନ୍ଦ କରିକି ଦେଲା? ମୋ ଭାଇ ପରା ଡିଜେ ଆଗରେ ନାଚୁଥିଲା, ଏଇ ନାଲି ସାର୍ଟ ବାଲା।
ହଁ।
ଆଁ, ପୁଅ, ଆଉ ଛାଡି ହବନି। ଟିକେ ଠୁକିଲେ ମୁଁ ତାର ରଙ୍ଗ ଛଡେଇ ଦିଏ।
ଶୁଣେ, ଆମ ଭଉଣୀ ନଥାନ୍ତା କଣ ତୋ ଭଉଣୀ ଥାନ୍ତା?
ଘର ଭିତର କରିଲେ ଲାଗିଲା, ଯାହା ସେ କଳା, ଯାହା ସେ କଳା। ପାଇଖାନାକୁ ଟେକି ଶୋଇଲା, ଯାହା ସେ।
ହଇଆ ମଉସା, ଏ ମଉସା ଲୋ, କଣ କହିବି ଲୋ ମଉସା, ଭାଇକି ତ ବଡ ଭୁଲ କରିଛି।
ଆଉ ମା, କଣ କରିବା, ତ ଭାଗ୍ୟରେ ଯାହା ଅଛି ଆଉ।
ଲବଲ ଭାଡ଼ାନି ମାଲିକ ମରଟା କିଛି ନାହିଁ। ହଇଆ ମଉସା, ଏତେ ବଡ ଭୁଲ କେହି କରିନଥିବେ।
ହଁ ରେ ମା, କହିଲି କଣ? ଆଉ କଣ?
କଣ କହିବି?
ଛାଡ଼ିବିନି।
ଆରେ, ଭାଗ୍ୟକୁ ଠିକି ରହ ଆଉ।
ମୋ ଗାଡିଟା ଧୀରେ ବଜେଇବୁ।
ମୋ ଗୋଡ଼।
ତୋର ଭୁଲ ହେଇଗଲା।
ହଁ।
କାହା ସାଙ୍ଗେ ଯିବୁ କହୁନୁ, ମୁଁ ଛାଡ଼ିଦେବି। କାହା ସାଙ୍ଗେ ଯିବୁ? ଦେଖ, ପୁରା ଏକାଥରେ ଟଚ୍ କରିକି ଆଇତା, ମୁଁ ଇଆଡୁ ମାଳ ଦେଇକି ଛାଡ଼ିବି।
ରହ, ମୁଁ ଏପଟେ।
ଯାଉନୁ, ମୁଁ ତ ଜାଣିଛି ତୋର ସୋରିଷ ଜୀବନ, ଆଉ ବାହାରେ ହଉଛୁ କାହିଁକି?
ଆରେ ନାଇଁ ପାଉନି।
ଏ ପୁଅ, ଟିକେ ପିଟିଲୁ, ମୋ ମାଇକିନା କେତେ ଦୁଃଖରେ ଭାଙ୍ଗି। ମନ ମନ୍ଦିରରେ ତୁ ପୂଜାର ଫୁଲ, ଏତେ ଖୁସି ଦେଲୁ ମତେ, ଭାଇ ତୁ ଭଲା। ମନ ମନ୍ଦିରରେ ତୁ ପୂଜାର ଫୁଲ, ଏତେ ଖୁସି ଦେଲୁ ମତେ, ଭାଇ ତୁ ଭଲା। ଭଲ ପାଇ ମତେ ଭୁଲିବୁନି ତତେ, ଭଲ ପାଇ ମତେ ଭୁଲିବୁନି ତତେ, କରିବୁନି ପର। ମନ ମନ୍ଦିରରେ ତୁ ପୂଜାର ଫୁଲ, ଏତେ ଖୁସି ଦେଲୁ ମତେ, ପାଇ ତୁ ଭଲ। ଆରେ ମଉସା ନା, ମଉସା ଆଉ ନା।
ମଉସା ନାହିଁ ଲୋ।
ମଉସା ନଥିଲେ ଆମ ସାହୁ ଅଛି।
ସାହୁ।
ଏ ସାହୁ, ଆମେ ବୁଝାବୁଝି ହେଇଗଲୁ, ବୁଝିଲୁ?
ଏ ସାହୁ, ଠିଆ ହଲୋ ସାହୁ।
ହଁ,
ଓ ଏଟା ବଳଦ ନା ଗାଡି? ଏ ସାହୁ।
ତୋ କଥା କାଲି ବବୁଲୁ ଘର ପେଣ୍ଡାଲରେ ବୁଝିବି, ହେଲା? ହଉ ଶୁଣୁ, ଏଟା ଧ। ଏ ଟପୁଲୁ ବୋଉ, ତୋର ତ ହେଇନି ଆଉ।
ହଁ। ଆମେ ଆଉ କଳିକଜିଆ କରିବା ନା।
ନା ନା ନା,
ଯେତେ ହେଲେ ସ୍ୱାମୀ ପରା।
ଆଉ
ଯେତେ ଜଳଖିଆ ଖାଇଲେ ଭାତର ତଳ।
ମୁଁ ବି ଜାଣିଥିଲି ତୋ ବିନା।
ଯେତେ ଜଳଖିଆ ଖାଇଲେ ଭାତର ତଳ, ଯେତେ ଭୋକ ଖାଇଥିଲେ ଘଇତା ତଳ।
ଏଇଟା ଯଦି ଆଗରୁ କହିଥାନ୍ତୁ, ତାହେଲେ ତୋତେ ଏତେ ମୁଁ ପିଟିଥାନ୍ତି।
ହଉ ଚାଲ ଯିବା।
ତୋର ତ ରାଣ୍ଡ ଝିଅ ସବୁବେଳେ ବସ୍ତାନି ବଡ ପାଠ କମ ଆଉ।
ହଁ।
ମା ସିନା ଟିକେ ଅଙ୍ଗନବାଡି ପଠେଇଥିଲେ ହେଇଥାନ୍ତା।
ନା ଚାଇନା ପରା।
ହଉ ଛାଡେ, ସମୟ ବହୁତ ହେଲାଣି। ମୁଁ ପାଣି ପକଉଛି ଠିଆରେ ଠିଆରେ, ଟିକେ ଝାଡୁ କରିଦବୁ କେମିତି?
ଛୁଆରେ ଛୁଆରେ।
ମୋ ମାଇକିନା ଭଳିଆ କିଏ ହବ?